ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଅଧା ବାଟରେ ଆମେ ବହୁତ ପଳେଇ ଆସିଲୁଣି, ପହଞ୍ଚିଯିବା ହେଇଗଲୁଣି। ପ୍ରାୟ 15 ମିନିଟ୍ ଲାଗିବ। ବାହାରିକି ଆସିଲା ବେଳେ ନା ଏତେ ବ୍ୟସ୍ତ ଭିତରେ ବାହାରିକି ଆସୁ, ଏମିତି ବି ପୁଣି ଆଜି ଭୁଲି ଯାଇଛୁ ୱାଇଫାଇ। ସବୁ ଦେଖିକି ଚେକ୍ କଲା ପରେ ବି ୱାଇଫାଇ ବନ୍ଦ କରିବାକୁ ଭୁଲି ଯାଇଛୁ। ଯାହା ହଉ, ଓନରକୁ କହିଛୁ, ସେମାନେ ଡିସକନେକ୍ଟ କରିଦେବେ ପୁରା ଆମ ଘରକୁ ଇଲେକ୍ଟ୍ରିକ୍। ସେ ବ୍ୟସ୍ତତା ଭିତରେ ତାପରେ କାରରେ ଆସିକି ବସିଲା ପରେ ବି ମୁଁ ଭ୍ଲଗିଂ କରିବାକୁ ପୁରା ଭୁଲିଗଲି। ଭୁଲିଗଲି ନୁହେଁ, କାରଣ ମୋର ବାନ୍ତି ହେଲା ତ ମୋର ହାଲତ ପୁରା ଖରାପ ହେଇଥିଲା। ଭ୍ଲଗିଂ କରିବା ପୋଜିସନରେ ବି ମୁଁ ନଥିଲି।
ମମ୍, ଦେଖୁଛ ନା? They kept a noise level machine, 70 decibels. It's changing.
Noise level. ଯେତେ ରେଷ୍ଟୁରାଣ୍ଟ ସବୁ ଇଏ ଗାଡ଼ି ଘୋଡ଼ା ସାଉଣ୍ଡ ଅମକ ଧମକ।
ମାମା, ଏବେ କ'ଣ ହେଲା? ହଁ, ପଲିଥିନ୍ ହ୍ୟାକ୍ଟା କାମ ଆସିଲା ବୋଧେ।
ଫାଇନାଲି ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ହାଲତ ବହୁତ ଖରାପ। ଏମିତି ଫାଷ୍ଟ ଲୋକ କେହି ନଥିବେ ଯିଏକି ଟ୍ରେନ୍ର 3 ଘଣ୍ଟା ଆଗରୁ ଆସିକି ପହଞ୍ଚିଥିବେ। ଆମର ଡିସପ୍ଲେ ବି ଆସୁନି। ଲାଷ୍ଟରେ ଗୋଟେ ପନ୍ତେ ଅଛି। ଆମର 1:40ରେ ଅଛି ଯାଇକି ଟ୍ରେନ୍। ଆମକୁ ଘରେ ରକ୍ଷାବାସ କରିଦେଲେନି, ଦୌଡ଼ିକି ପଳେଇ ଆସିଲୁ। ସୃଷ୍ଟି ଆର୍ଟ ଆସିକି କରିଛି। କେତେ ବଢ଼ିଆ ଆର୍ଟ କରିଛନ୍ତି। ଆପଣ ଯଦି ଚାହିଁବେ ବି ସୃଷ୍ଟି ଆର୍ଟରୁ ଆର୍ଟ କରିପାରିବେ। ରେଲୱେ ଷ୍ଟେସନ କେତେ ବଢ଼ିଆ ଆର୍ଟ ହେଇଛି। ଆଣ୍ଟି ବଡ଼ ବଡ଼ କିଳା ଧରିକି ଗଲେଣି। ରାସ୍ତାରେ ଗାଡ଼ିରେ ବସିଲା ମାନେ ଏମିତି ବାନ୍ତି ବାନ୍ତି ହେଇକି ଯେ ଆଉ ମୋର ହୋସ୍ ନଥିଲା। ଆସିକି ଏଇଠି ସେଇଥିପାଇଁ ବହୁତ ଜଲ୍ଦି ପଳେଇ ଆସିଥିଲୁ। ସାର୍ଙ୍କୁ ଧନ୍ୟବାଦ, ବହୁତ ଜଲ୍ଦି ନେଇ ଆସିଛନ୍ତି ଆମକୁ। ଗାଡ଼ି ଏପର୍ଯ୍ୟନ୍ତ ଖୋଲା ହେଇନି। ଗୋଟେ ଘଣ୍ଟା ଟିକେ ଶାନ୍ତିରେ ଏଇଠି ବସିଲି। ତାପରେ ଏବେ ଗୋଟେ ପିଜୁଳି ଖାଇଲି।
Slowly, slowly.
ବାନ୍ତି ହେବା ଟାଇମ୍ରେ ନା ଗୋଟେ ଫ୍ରୁଟ୍ସ ଖାଇଲେ ଭଲ ଲାଗିବ। ତାପରେ ଟିକେ ଯାଇକି ଏବେ ଭଲ ଲାଗିଲା, ହୋସ୍ ଆସିଲା। ନହେଲେ ମୁଁ ଆଉ ବେହୋସ, ମୋତେ କିଛି ଦେଖାଯାଉନଥିଲା କି ଶୁଭୁନଥିଲା କି କ'ଣ କିଏ କହୁଥିଲେ କିଛି ମାଲୁମ ବି ପଡ଼ୁନଥିଲା। ମୁଁ ପୁରା ଆସିକି ଏଠି ଶୋଇଗଲି ବ୍ୟାଗ୍ ଉପରେ। ତାପରେ ଟିକେ ଏବେ ଭଲ ଲାଗିଲା। ଏବେ ଯାଇକି ଶାନ୍ତିରେ ମୁଁ ଟ୍ରେନରେ ବସିପାରିବି। ଗୁଡ଼ୁ ପୁରା ମଜା ନେଇଛି ଆଜି। ବାବୁ ଆମର ଖାଲି କୋଲ୍ଡ ଡ୍ରିଙ୍କସ୍ ଉପରେ କୋଲ୍ଡ ଡ୍ରିଙ୍କସ୍ ପିଇ ଚାଲିଛନ୍ତି, ଖାଇବା ନାଁ ଧରୁନାହାନ୍ତି। ଭୋକ ଲାଗୁନି ତ? ଏଠୁ ଆମେ ଘଣ୍ଟେ ହେଲା ଆସିକି ବସିଲୁଣି, ତଥାପି ଗେଟ୍ ଖୋଲା ହେଇନି। ଆହୁରି ଗୋଟେ ଘଣ୍ଟା ଅଛି ଟ୍ରେନ୍ ମାନେ ଖୋଲିବାକୁ ଆଉ ଯିବାକୁ। ସେଥିପାଇଁ ଗେଟ୍ ବନ୍ଦ ଅଛି। 15 ଅଧଘଣ୍ଟା ଆଗରୁ ଖୋଲିବ। ଗେଟ୍ ଏପର୍ଯ୍ୟନ୍ତ ଖୋଲିନି। ଫାଇନାଲି ଗେଟ୍ ଓପନ୍ ହେଲା। ଚାଲ ଭିତରକୁ ଯିବା, ଦେଖିବା। ଟ୍ରେନ୍ ଭିତରେ ଆସି ବସିଗଲୁ। ଭୋକ ଲାଗିଲାଣି ବହୁତ ଜୋରେ। ଟ୍ରେନ୍ ଚାଲିଲେ ଖାଇବା ଷ୍ଟାର୍ଟ କରିବୁ। ଆମ ଛଡ଼ା ଆଉ ଟ୍ରେନ୍ରେ କେହି ନାହାନ୍ତି। ଆମେ ସବୁଠୁ ଆଗେ ଆସିଥିଲୁ ଆଉ ଆମେ ହିଁ ଫାଷ୍ଟ ପର୍ସନ୍ ଆସିକି ବସିଲୁ ଭିତରେ। ଟ୍ରେନ୍ଟା ଚାଲୁନି କ'ଣ ପାଇଁ କହିଲାଣି ରୁକୁନି? ସେ ଟ୍ରେନ୍ ଚାଲିବ। ନହେଲେ ପ୍ଲେଟ୍ ଫ୍ଲେଟ୍ ତରକାରୀ ଆଣିଥିଲି ବୋଲି କେମିତି ସାହାଯ୍ୟ କଲା ତମକୁ ଖାଇବାରେ। ଓଃ, ମୋ ବାବାକୁ ଭାରି ଜୋର ଭୋକ ଲାଗିଥିଲା। ବାବା ନା କୁକୁମ୍ବର ଖାଇବୁ? କୁକୁମ୍ବର, ଓନିଅନ୍,
କାକୁଡ଼ି ଦିଅ।
ନା ଚାଲେ। ଗୁଡୁ କ'ଣ କହୁଛି?
ଦୟା ଭାବି ହେଇଗଲାଣି।
ଗୁଡୁ କହୁଛି, ମାମା, ପିଆଜ, ଲେମ୍ବୁ, ଲଙ୍କା, ଲୁଣ ସବୁ ଆଣିଛୁ।
ଗୁଡ଼ୁ ମୋ ଡବାରେ ପିଆଜ, ଲଙ୍କା ଆଉ ଲେମ୍ବୁକୁ ଦେଖି ହସୁଛି। ମୁଁ ଜାଣିଥିଲି ରାସ୍ତାରେ ମୁଁ କାରରେ ବସିଲା ମାନେ, ଏସି ଚାଲିଲା ମାନେ ମୋର ବାନ୍ତି ହେବ। ବାନ୍ତି ହେଲା ପରେ ଆସିଲେ ମୋର ବିଲକୁଲ ବି ଖାଇବାକୁ ଇଚ୍ଛା ହେବନି ଯଦି ଲୁଣ, ଲଙ୍କା, ପିଆଜ ନଥିବ ମୋ ପାଖରେ। ସେଥିପାଇଁ ଘରୁ ନେଇକି ଆସିଥିଲି। ଯାହା ବି ହେଲେ ଫାଷ୍ଟ ଦିନଟା ଟିକେ ବଢ଼ିଆ ଭାବରେ, ମୋତେ ଟ୍ରେନରେ ଏମିତି ଖାଇବାକୁ ବି ବହୁତ ଭଲ ଲାଗେ। ଟିକେ ଭଲ ଭାବରେ ସଜେଇକି ଖାଇବାକୁ ବହୁତ ଇଚ୍ଛା ହୁଏ। ଏମିତି ତ ତରକାରୀ, ରୁଟି, ପୁରୀ ସବୁ କରିକି ନେଇକି ଆସିଥିଲି, କିନ୍ତୁ ଏବେ ରୁଟି ଖାଇଦେବୁ, କାରଣ ଗରମା ଗରମ ରୁଟି ଅଛି, ରାତିରେ ପୁରୀ ଖାଇବୁ। ତ ସେଥିପାଇଁ ଲଙ୍କା, ଲୁଣ, ରସୁଣ, ପିଆଜ ଆଣିଛି। ଆଉ ଗୁଡ଼ୁ ଦେଖିକି ମୋତେ ହସୁଛି କି ମାମା, ଦୟା ଭାବି ହେଇଗଲାଣି ତାରକ ମେହତାର, ସବୁ ନେଇକି ଆସିଛ।
ଆରାମସେ ଖାଇ ପିଇକି ଶୋଇଗଲେଣି ଲଞ୍ଚ। ଆଉ ଆମର ଚଣ୍ଡ ଏପଟ ସେପଟ ଏପଟ ସେପଟ ହେଉଛି, ତାକୁ ଜମା ନିଦ ମାଡ଼ୁନି। ରାତି 2ଟାରେ ଉଠିଲାଣି, ତାକୁ ନିଦ ମାଡ଼ୁନି। ବହିପତ୍ର ଏଠି ତା ବ୍ୟାଗ୍ ରଖିଛି, ବହି ଆଣିଛି, ଖାତା ଆଣିଛି, ପେପର ଆଣିଛି, ସଜାଡ଼ୁଛି। ତମେ କ'ଣ ଶୋଇଛ? କେତେବେଳେ ଆଖି ଖୋଲୁଛ, କେତେବେଳେ ଆଖି ବୁଜୁଛି।
ସକାଳୁ ଏତେ ଦୌଡ଼ା ଦୌଡ଼ିରେ ଜଲ୍ଦି ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ଖାଇ ପିଇକି ପୁରା ଆରାମସେ ଶାନ୍ତିର ନିଦ ଶୋଇଯାଇକି ଉଠିକି ଏବେ କଫି ପିଇବୁ। ସେୟାକୁ ହସୁଥିଲେ କି କଫି ଗୋଟା 50 ଟଙ୍କା, ଫ୍ଲାଇଟ୍ ଭଳି ହେଇଯିବ।
50 ଟଙ୍କା।
ଯାହା ହଉ, ଏଥର 3ରୁ 4 ବର୍ଷ ପରେ ଆମେ ଟ୍ରେନ୍ ଜର୍ଣ୍ଣି କରୁଛୁ। ଟ୍ରେନ୍ ଜର୍ଣ୍ଣିର ଆଇଡ଼ିଆ ମୋର ଥିଲା, କାରଣ ହଜବେଣ୍ଡ ତ ବିଲକୁଲ ବି ଇଚ୍ଛା କରୁନଥିଲେ ଯିବା ପାଇଁ, କିନ୍ତୁ ମୁଁ କହିକି ଆଣିଛି, କାରଣ ଫ୍ଲାଇଟ୍ ରେଟ୍ ଏବେ ବହୁତ ବଢ଼ିଯାଇଛି। କିନ୍ତୁ ଏଇଥର ଟ୍ରେନ୍ ଜର୍ଣ୍ଣିଟା ବହୁତ ଭଲ ଲାଗିଲା ଛୁଆମାନଙ୍କ ପାଇଁ। ଖାସ୍ କରିକି ମୋତେ ବହୁତ ଭଲ ଲାଗିଲା, ପସନ୍ଦ ଆସିଲା, କାରଣ ଛୁଆମାନେ ଖାଇବାରେ ବହୁତ ଝିଝକ କରନ୍ତି ଟ୍ରେନରେ, ବହୁତ ମାନେ ତାଙ୍କୁ ବହୁତ ବିଲକୁଲ ବି ଭଲ ଲାଗେନି। କିନ୍ତୁ ଏଥର ଟ୍ରେନରେ ନା ପ୍ରାୟ ସବୁ ଜିନିଷ ମିଳୁଥିଲା, ଯେମିତି ଛୁଆଙ୍କର ପସନ୍ଦ। ଛୁଆ ବି ବୋର୍ ହେଲେନି। ତାଙ୍କର ମ୍ୟାଗି, ମୋମୋଜ, ସମୋସା ସବୁ ମିଳୁଥିଲା। ସେଥିପାଇଁ ମୋମୋ ଖାସ୍ କରି ଛୁଆମାନେ ଯଦି ଭଲ ଭଲ ଖାଇକି ଯିବେ ନା, ତାଙ୍କୁ ଟ୍ରେନ୍ ଜର୍ଣ୍ଣିଟା ଏତେ ମାନେ ବୋରିଂ ଲାଗିବନି। ସେଥିପାଇଁ ଏଠି ମୋମୋ ମିଳୁଥିଲା। ଆଉ ଫାର୍ଷ୍ଟ ଟାଇମ୍ ଏଥର ଦେଖିଲୁ ଆମେ ମ୍ୟାଗି ଆଉ ସବୁ ଜିନିଷ ମିଳୁଛି ଛୁଆମାନଙ୍କର ପସନ୍ଦର, ଆମମାନଙ୍କର ପସନ୍ଦର। ଆଉ ଚିକେନ ପକୋଡ଼ା ବି ମିଳୁଥିଲା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଯାହା ହଉ, ଜର୍ଣ୍ଣିଟା ଏଥର ବହୁତ ଭଲ ଥିଲା।
ସିଟ୍ଟା ପୁରା ପ୍ୟାଣ୍ଟ୍ରି ପାଖରେ ହେଇଛି। ତାହେଲେ ଏଠୁ ସମୋସା, ବରା, ପାଓ ଭାଜିର ବାସ୍ନା ଆସୁଛି ନ ଗୁଡୁ? ହଁ, ଆମର ସିଟ୍ ଏଠି, ପ୍ୟାଣ୍ଟ୍ରି କାର ଏଇଠି, ଜଷ୍ଟ ଅପୋଜିଟରେ ସବୁ ଗଦା ହେଇଛି। ଖାଇବାର ବାସ୍ନା ବସ। ଟନେଲ ଆସିଲା, ଟନେଲ ଆସିଲା, ଏବେ ଅନ୍ଧାର। ଓ ବାସ୍, ହେଲା, କେତେ ସମୟ ଲାଗିବ?
ଓ ଭାଇ, କାନ୍ଦିଲା।
ଆଉ କିଛି ଦେଖା ହଉନି।
ଲାଇଟ୍।
ଗୋଟେ ଗୋଟେ ଲାଇଟ୍ ଲାଗି।
ମେଟ୍ରୋ ଯୋଉ ଆମ ଯୋଉ କୋଲକାତା ମେଟ୍ରୋ ଏମିତି ନା, ପୁରା ବାହାର ମାନେ ମାଟି ତଳେ ପୁରା ହେଇଛି।
ଏବେ ଖୋଲିଲା।
ତଳେ ବାହାର।
ଦେଖିଲୁ, ରାତି ହେଇଗଲା, ସାଙ୍ଗେ ସାଙ୍ଗେ ପୁଣି ଦିନ ହେଇଗଲା। ଦେଖିଲୁ ନା? Tunnel, you know it? Oh my God. Actually train ଜର୍ଣ୍ଣିଟା ସବୁଠୁ ମଜାଦାର। ଯେତେ ଫ୍ଲାଇଟ୍ ହଉ, ବସ୍ ହଉ, କାର୍ ହଉ, ଟ୍ରେନ୍ ଜର୍ଣ୍ଣିଟା ସବୁଠୁ ମଜାଦାର। 2 ଦିନ ବସିବ, ଆରାମସେ ବସିବ, ଖାଇବ, ପିଇବ, ବିନ୍ଦାସ ଶୋଇବ ଖାଲି, ନୋ ଟେନସନ୍।
ମାମାର ବି ଖାଇବାର।
ଖାଇବା ବନେଇବା ଟେନସନ୍ ନାହିଁ, କାମ କରିବା ଟେନସନ୍ ନାହିଁ, କିଛିର ବି ଟେନସନ୍ ନାହିଁ। ଖାଲି ବସ, ଖାଅ, ଖାଅ, ପିଅ, ଶୁଅ, ବସ।
ଏଠି ଦେଖନ୍ତୁ, ଇଭିନିଂ ହେଇଗଲା। ଗୋଟେ ଦିନ ଟ୍ରେନ୍ ଜର୍ଣ୍ଣି ଆମର ସରିଗଲା। ରାତିରେ ଏମିତି ଆଜିର ଯାହା ଆମେ ଘରୁ କରିକି ଆଣିଛୁ ଖାଇବୁ। ପୁଣି କଥା ହେବା କାଲିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.